ସଂସଦରେ ନିଲମ୍ବନ ଝଡ଼ ଜାରି। ବିଶୃଙ୍ଖଳା ଅଭିଯୋଗରେ ଆଜି ଆଉ ଦୁଇ ଲୋକସଭା ସାଂସଦ ନିଲମ୍ବିତ। ସେପଟେ ମିମିକ୍ରି ଘଟଣାରେ କଲ୍ୟାଣ ବାନାର୍ଜୀଙ୍କୁ ବହିଷ୍କାର ପାଇଁ ଏଥିକ୍ସ କମିଟିର ଅଭିଯୋଗ। ଧନଖଡ଼ କହିଲେ, ଉପରାଷ୍ଟ୍ରପତିଙ୍କୁ ଅସମ୍ମାନ ସହିପାରିବେ ନାହିଁ। ନ୍ୟୁଡ୍ କଲ୍ କରି ଯୁବତୀଙ୍କୁ ବ୍ଲାକମେଲିଂ କରୁଥିଲା ସୈୟଦ ଇଶାନ ବୁଖାରୀ। ମାରାଥନ ଜେରାରେ ଉଗାରୁଛି ସତ। ସାମ୍ନାକୁ ଆସୁଛି ନୂଆ ନୂଆ ତଥ୍ୟ। ନିଜେ ଆପ୍ କରି ରଚୁଥିଲା ଷଡ଼ଯନ୍ତ୍ର। ହନି ଟ୍ରାପ୍ରେ ଯୁବତୀଙ୍କୁ ବ୍ୟବହାର କରୁଥିବା ଏସ୍ଟିଏଫ୍ର ସନ୍ଦେହ। 9 ବ୍ୟାଙ୍କ ଆକାଉଣ୍ଟରେ କୋଟି କୋଟି ଟଙ୍କା କାରବାର। ମଝି ଚିଲିକାରୁ ଉଦ୍ଧାର ହେଲେ 60 ଯାତ୍ରୀ। ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଚିଲିକା ମଝିରେ ଏକ ଘଣ୍ଟା ଧରି ଅଟକି ରହିଥିଲା ଡଙ୍ଗା। ଯାତ୍ରୀଙ୍କ ଚିତ୍କାର ଶୁଣି ଉଦ୍ଧାର, ନିଜ ଡଙ୍ଗା ସାହାଯ୍ୟରେ ଉଦ୍ଧାର କଲେ ମତ୍ସ୍ୟଜୀବୀ। କିପରି ବ୍ୟାପିଲା ଷ୍ଟିଲ୍ ସିଟିରେ ହଇଜା? ଆରଜିଏଚ୍ରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ସ୍ୱାସ୍ଥ୍ୟ ସଚିବ ଶାଳିନ ପଣ୍ଡିତ। ପଚାରି ବୁଝିଲେ ରୋଗୀଙ୍କ ସ୍ୱାସ୍ଥ୍ୟାବସ୍ଥା। ଏପର୍ଯ୍ୟନ୍ତ ଡାଇରିଆରେ ଗଲାଣି 10 ଜୀବନ, ହଜାରେରୁ ଅଧିକ ଆକ୍ରାନ୍ତ। ଚିନ୍ତା ବଢ଼ାଉଛି ସବ୍ ଭାରିଏଣ୍ଟ ଜେନ୍ 1। ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କୋଭିଡ ସ୍ଥିତିର ସମୀକ୍ଷା କଲେ ମନସୁଖ ମାଣ୍ଡଭିୟ। ସବୁ ହସ୍ପିଟାଲରେ 3 ମାସରେ ଥରେ ମକଡ୍ରିଲ୍ କରିବାକୁ ନିର୍ଦ୍ଦେଶ। 24 ଘଣ୍ଟାରେ କେରଳରେ 292 ନୂଆ ଆକ୍ରାନ୍ତ ଚିହ୍ନଟ। ଆଉ 3 ଜୀବନ ନେଲା ଭାଇରସ। ଏବଂ ବିଶ୍ୱସ୍ତରୀୟ ହେବ ନନ୍ଦନକାନନ। ମାଷ୍ଟର ପ୍ଲାନ୍କୁ ଅନୁମୋଦନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 5ଟି ଯୋଜନାରେ ନିର୍ଦ୍ଧାରିତ ସମୟରେ ସରିବ କାମ। ଟନେଲ ଆକ୍ୱାରିୟମ, ଜଳପକ୍ଷୀ ଅଭୟାରଣ୍ୟ, ନାଇଟ୍ ସଫାରି ଖୋଲିବ। ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ପାଇଁ ଅଷ୍ଟ୍ରେଲିଆରୁ ଆସିବ କଙ୍ଗାରୁ।